ତିନୋଟି କରତ ସହ ଶାଗୁଆନ ଏବଂ ଆକାଶିଆ କାଠ ଜବତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ଝୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କ ଯୋଗଦାନ ପରେ ଚୋରା କାଠ ଓ ଜନ୍ତୁ ଶିକାରୀଙ୍କୁ ଧରିବାରେ ସଫଳ ହୋଇଛି। ସୂଚନା ଥାଉକି, ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧୀନସ୍ଥ ଓଡ଼ଗାଁ ବନାଞ୍ଚଳ ବାହାଡ଼ଝୋଲା ଫରେଷ୍ଟରଙ୍କ ବଡ଼ ସଫଳତା। ଆଜି ସକାଳ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବାହାଡ଼ଝୋଲା ଫରେଷ୍ଟର ଶ୍ରୀ ସନାତନ ସ୍ୱାଇଁ ନିଜର ସମସ୍ତ ସଦଳ ବଳ ଧରି ସୂଚନା ମିଳିଥିବା ଜାଗା ସିଙ୍ଗାରପଲ୍ଲୀ ଗାଁ ପଛପାଖ ବୁଦୁବୁଦିଆ ଜଙ୍ଗଲ ନିକଟରୁ ଚଢ଼ାଉ କରିଥିଲେ। ଏଥିରେ ଶାଳ, ଶାଗୁଆନ ସହ ବହ୍ଲା ଜବତ କରି ସିଜ୍ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାର ମୂଲ୍ୟବାନ ଶାଗୁଆନୀ କାଠ ଜବତ ସହ ତିନୋଟି କରତ ମଧ୍ୟ ଜବତ କରିଥିଲେ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଫରେଷ୍ଟର ସନାତନ ସ୍ୱାଇଁଙ୍କ କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ଶୁଣନ୍ତୁ, ତାର ପଡ଼ିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।